ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରୁବି କିଚେନ୍ ଚ୍ୟାନେଲକୁ। ଆଜି ମୁଁ ନୂଆ ଏକ ଡିଶ୍ ନେଇକି ଆସିଗଲି, ଫ୍ରୁଟ୍ କଷ୍ଟାର୍ଡ଼। ଯେଉଁ ଚାଲନ୍ତୁ ଦେଖିବା ଫ୍ରୁଟ୍ କଷ୍ଟାର୍ଡ଼ ମୁଁ କେମିତି ବନାଉଛି। ଫ୍ରୁଟ୍ କଷ୍ଟାର୍ଡ଼ ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀରରେ ବ୍ୟବହାର କରିଛି। ଆପଣ ଚାହିଁଲେ କମ୍ ବେଶୀ ଆପଣଙ୍କ ହିସାବରେ ଆପଣ କରିପାରିବେ। ପ୍ରଥମେ ଗ୍ୟାସ୍ ଟିକେ ମୁଁ ଅନ୍ କରିନେଲି। ତାପରେ ଆମେ କ୍ଷୀରକୁ ଗ୍ୟାସ୍ ଉପରେ ବସେଇଦେବା। କ୍ଷୀରକୁ ସେ ଆପଣ ମାନେ ଗୋଟେ ଥର ଫୁଟିବା ପର୍ଯ୍ୟନ୍ତ, ଉତୁରିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ମାନେ କ୍ଷୀରକୁ ଫୁଟେଇବା। ତାପରେ ଦେଖନ୍ତୁ, ମୁଁ କଷ୍ଟାର୍ଡ଼ ବନେଇବା ପାଇଁ ମୁଁ ଏଠି ଭାନିଲା ଫ୍ଲେଭରର ମୁଁ କଷ୍ଟାର୍ଡ଼ ପାଉଡ଼ର ଏଠି ମୁଁ ବ୍ୟବହାର କରୁଛି। 1 ଲିଟର କ୍ଷୀରରେ ଏଠି ବନେଇବା ପାଇଁ ମୁଁ ଏଠି 3 ଚାମଚର କଷ୍ଟାର୍ଡ଼ ପାଉଡ଼ର ମୁଁ ଏଠି ନେଉଛି, କାରଣ ଆପଣ ବେଶୀ ଯଦି ମୁଁ ପାଉଡ଼ର ଏଠି କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରୁଛି, ସେଥିରେ କର୍ଣ୍ଣଫ୍ଲୋର ଭାଗ ବହୁତ ଅଧିକ ଅଛି, ତ ସେଇଟା ବହୁତ ଗାଢ଼ ହେଇଯିବ। ତ ସେଥିପାଇଁ ଆପଣ ମେଜରମେଣ୍ଟ କରିକି ଆପଣ ନେବେ। ଦେଖନ୍ତୁ, ମୁଁ ଏଠି 3 ଚାମଚ ନେଇଯାଇଛି। ଆପଣ ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ପ୍ଲିଜ୍ ମୋତେ ମୋଟିଭେଟ୍ କରନ୍ତୁ। ମୁଁ ଆହୁରି ବହୁତ ସାରା ବହୁତ ଭଲ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ଆପଣ ଗୋଟେ କାମ କରିବେ, କ୍ଷୀର ଯେତେବେଳେ ବି ଉତୁରିବ ସେତେବେଳେ ଆପଣ ଫାଷ୍ଟ ମୁଁ ଏଠି 1 କପ୍ର ଚିନି ବ୍ୟବହାର କରିଥିଲି, ଯେଉଁଟାକି ମୁଁ ଭୁଲି ଯାଇଥିଲି ରେକର୍ଡ଼ କରିବା ପାଇଁ, ତ ସରି। ଆପଣ 1 କପ୍ର, ମୁଁ 1 ଲିଟର ପାଇଁ ମାନେ ମିନିମମ୍ 4 ଚାମଚର ମୁଁ ଏଠି ଚିନି ବ୍ୟବହାର କରିଛି। ତାପରେ ଏଇଠି ଦେଖନ୍ତୁ, ଏଇ 3 ଚାମଚ ମୁଁ କ୍ଷୀର ନେଇଛି। ଆପଣ ଚାହିଁଲେ କଷ୍ଟାର୍ଡ଼ ପାଉଡ଼ରକୁ ଆପଣ ପାଣିରେ ବି ଆରାମସେ ଗୋଳେଇ ପାରିବେ। ସେମିତି କିଛି ନୁହେଁ କି ଏଇଟା କମ୍ପଲସରି ନୁହେଁ କି ଆପଣ କ୍ଷୀରରେ କେବଳ ବ୍ୟବହାର କରିବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଯେମିତି ବି କ୍ଷୀରରେ ବିଣ୍ଡା ବିଣ୍ଡା ଟୋଟାଲ୍ ବି ରହିବନି, ଆପଣ ସେଇ ହିସାବରେ ପୁରା ଭଲସେ ଆପଣ ତାକୁ ମିକ୍ସ କରିନେବେ। ଆପଣ ବି ଆମେ ଯେତେବେଳେ ବି ଘରେ ଯେତେବେଳେ ଗେଷ୍ଟ ଆସିଯାଉଛନ୍ତି ନା, ଆମେ ଟେନସନ୍ ହେଇଯାଉଛନ୍ତି କ'ଣ ମିଠାରେ ଆମେ କ'ଣ ଆଇଟମ୍ କରିବା। ଆପଣ ଆଇସ୍କ୍ରିମ୍ କ୍ଷୀରି ବଦଳରେ ଏଇଟା ବହୁତ କମ୍ ସମୟ ଭିତରେ ଆଉ ବହୁତ ହେଲ୍ଦି ବି ଓ ଟେଷ୍ଟ ବି, ଆପଣ ଆରାମସେ ଘରେ ବନେଇକି ଆପଣ ଷ୍ଟୋର୍ କରିକି ବି 2ରୁ 3 ଦିନ ଆପଣ ଆରାମସେ ରଖିପାରିବେ, ସେଥିରେ କିଛି ବି ଅସୁବିଧା ହେବନି। ଦେଖନ୍ତୁ, କ୍ଷୀରରେ ଏଇଟା ମ୍ୟାଡ଼ାମ୍ ମୁଁ ବହୁତ ଭଲ ଭାବରେ ଏବେ ମୁଁ ମିକ୍ସ କରି ନେଇଛି। ଭଲସେ ଆପଣ ମିକ୍ସ କରିନେବେ, ଯେମିତି ବିଣ୍ଡା ବି କିଛି ବି ରହିବନି। ଦେଖନ୍ତୁ, ଏଇଟା ଭଲ ଭାବରେ ମୋର ମିକ୍ସ ହେଇଯାଇଛି। ଏଇ ଦେଖନ୍ତୁ, ଏଇଟା ଯେତେବେଳେ ଉତୁରିବା ସମୟ ହେବ, ଠିକ୍ ଏଇ ପରେ ହିଁ ଆପଣ ଚିନି ୟୁଜ୍ କରିବେ, ତାପରେ କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିବେ। ଏଇଟା ପକେଇଲା ପରେ ସାଙ୍ଗେ ସାଙ୍ଗେ ଆପଣ ଗୋଳେଇବେ, କାରଣ ଏଇଟା ତଳେ ଲାଗିଯିବ ନା, କର୍ଣ୍ଣଫ୍ଲୋର ଭାଗ ବହୁତ ଅଧିକ ଅଛି। ଦେଖନ୍ତୁ, ଏଇଟା ଭଲସେ ପୁରା କଣ୍ଟିନ୍ୟୁସ୍ ଆପଣ ଏଇଟା ଗୋଳେଇ ଚାଲିବେ। 2ରୁ 3 ମିନିଟ୍ ଆମେ ଏଠି ଏଇଟା କୁକ୍ କରିନେବା। ବେଶୀ ସମୟ କିଛି କରିବା କିଛି ଆବଶ୍ୟକ ନାହିଁ। 2ରୁ 3 ମିନିଟ୍ ଆମେ ଏଇଟା ଭଲସେ ଆମେ ଗୋଳେଇବା। ଯେଉଁଟା ହେଇଗଲା ପରେ ଆପଣ ପ୍ରଥମେ ଏଇଟାକୁ ପୁରା ଭଲ ଭାବରେ ଥଣ୍ଡା କରିନେବେ। ଥଣ୍ଡା କରି ନେଇ ସାରିଲା ପରେ ତାପରେ ଏଇଟା ମୁଁ ଫ୍ରିଜ୍ରେ ଏଇଟା ଆମେ ରଖିବା। ଦେଖନ୍ତୁ, ଫ୍ରିଜ୍ରେ ମୁଁ ଏଇଟା 4 ଘଣ୍ଟା ମୁଁ ଏଇଟା ରଖିଛି। 4 ଘଣ୍ଟା ରଖି ସାରିଲା ପରେ ଦେଖନ୍ତୁ, ଏଇଟା କଲର୍ଟା କେତେ ସୁନ୍ଦର ହେଇଛି, ପୁରା ରାବିଡ଼ ଟାଇପ୍ରେ ଏଇଟା ପୁରା ବନିଯାଇଛି ଆଉ ପୁରା ପରଫେକ୍ଟ ହିଁ ବନିଛି। ତ ସେତେବେଳେ ଆପଣ ସବୁ ଜିନିଷ ମେଜରମେଣ୍ଟ କରିକି ନେଲେ ସବୁ ଜିନିଷ ପରଫେକ୍ଟ ବନିବ। ତାପରେ ଆମେ ଏଠି କଷ୍ଟାର୍ଡ଼ ପାଉଡ଼ର କଷ୍ଟାର୍ଡ଼ ବନେଇବା ପାଇଁ ଆମେ କିଛି ଫ୍ରୁଟ୍ ୟୁଜ୍ କରିଛି ମୁଁ। ଏଇଟା ହେଉଛି ଡାଳିମ୍ବ, ଅଙ୍ଗୁରୁ, ଏଇଟା କଦଳୀ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେଉଁ ବି ଫ୍ରୁଟ୍ ଆପଣଙ୍କର ପସନ୍ଦ ଆପଣ ନେଇପାରିବେ। ଏଇଟା ଆମେ ଅଙ୍ଗୁରୁ ପକାଇଦେବା। ତାପରେ କଦଳୀ କାଟିକି ରଖିଥିଲି, କଦଳୀ ପକାଇଦେବା। ତାପରେ ଡାଳିମ୍ବ। ଆପଣ ସବୁ ଚେଷ୍ଟା କରିବେ ବେଶୀ ଖଟା ଫଳ ନ ପକାଇବା ପାଇଁ। ଆଉ ଆପଣ ଯେତେବେଳେ କଷ୍ଟାର୍ଡ଼ ଖାଇବେ ନହେଲେ କାହାକୁ ଦେବେ, ସେଇ ଟାଇମ୍ରେ ଆପଣ ଫଳ ୟୁଜ୍ କରିବେ, ନାହିଁ ତ ନର୍ମାଲ୍ ଏଇଟା ଆପଣ ଫ୍ରିଜ୍ରେ ରଖିବେ, ଯେତେବେଳେ ଖାଇବେ ଆପଣ ସେତେବେଳେ ଆପଣ ଫ୍ରୁଟ୍ ଆପଣ ଆଡ଼୍ କରିକି ଆପଣ ଖାଇବେ। ଏବେ ବନିଗଲା ଆମର fruit custard. Please like, share, subscribe କରନ୍ତୁ। ରହିଲି, ଜୟ ଜଗନ୍ନାଥ।